ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଅଷ୍ଟମୀ, ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଆରମ୍ଭ। ସେ ଉପଲକ୍ଷେ ଆମର ୟୁଟ୍ୟୁବ୍ ଫ୍ୟାମିଲି ରଶ୍ମି ଆଉ ଦୁଷ୍ଟୁ ମୋ ତରଫରୁ, ସାଇ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ଭଲରେ ରୁହନ୍ତୁ। ବର୍ତ୍ତମାନ ମୁଁ ଆଜି ମୋର ତ ଅଫିସ୍ କାର୍ଯ୍ୟକ୍ରମ ସବୁ ଛୁଟି ଅଛି, ଆଉ ଦଶହରାଟା ଦଶହରା ଭଳିଆ ଲାଗୁନି। ପ୍ରଶାସନର ଷ୍ଟ୍ରିକ୍ଟ, ଲୋକମାନଙ୍କର ଭୟ, ପୁଣି ଲୋକମାନଙ୍କର ପକେଟ୍ ମାଡ଼, ଇନକମ୍ ଏସବୁରେ ମଧ୍ୟ ବ୍ୟାଘାତ ହେଇଛି 2 ବର୍ଷ ହେଲା। ଠିକ୍ ଅଛି, ଯିଏ ଯାହାର କାପାସିଟି ଅନୁସାରେ କେମିତି କ'ଣ ତ ପୂଜା ପାଳନ କରିବ, ପରମ୍ପରା ରହିଛି। ବର୍ତ୍ତମାନ ମୁଁ ମୋର ବ୍ରେକଫାଷ୍ଟ ଯାଉ ପିଇ ନେଉଛି ଏଜ୍ ୟୁଜୁଆଲ୍। ମୋତେ ଆଉ ବାହାରେ କୌଣସି ଟିଫିନ୍ ଇଚ୍ଛା ଲାଗେନି, ଲାଗେ କିନ୍ତୁ କ'ଣ କରେ, ସ୍ୱାସ୍ଥ୍ୟ ଖରାପ, ଗ୍ୟାଷ୍ଟ୍ରିକ୍ ଯୋଗୁଁ ମୁଣ୍ଡ ବଥା ଆରମ୍ଭ ହୋଇଯାଏ, ବୁଝିଲେ। ମୁଁ ଯାହା ପିଇକିରି ମୋର ପର୍ସନାଲ୍ କାମ ଗୁଡ଼ା ଛୋଟ ମୋଟ ଟିକେ ଟିକେ ଅଛି, ସରେଇକିରି ଆସିବି। ଆଉ ତାପରେ ହେବ ଯଦି ଆପଣମାନଙ୍କ ସହିତ ପୁଣି ସାକ୍ଷାତ କରିବି। ରହିଲି।
ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିନେବା। ଆପଣମାନଙ୍କ ସହିତ ଯେତେବେଳେ ସେୟାର କରିଥିଲି ପୁଅର ଏଇ ଆଖିକୁ ନେଇକି ଟେନସନ୍ ଥିଲା, ଅପରେସନ୍ ହେବ କହିଥିଲି। ତ ଆପଣମାନେ ବହୁତ ଜଣ କହିଛନ୍ତି କି ସେମିତି ହୁଏ ପିଲାମାନଙ୍କର ପ୍ରାୟ, କିନ୍ତୁ ଆମ ଘରେ କାହାର କେବେ ହେଇନଥିଲା ନା, ତ ମମି ବି ପୁରା ୱରି ହେଇଯାଉଛନ୍ତି, କହୁଛନ୍ତି ଜଲ୍ଦି ନେଇ ଡକ୍ଟର ଦେଖା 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 କହିବାରୁ ନେଇକି ଗଲି ସେଥିଲାଗି। ତ ଆପଣମାନେ ବି ସେମିତି କହୁଛନ୍ତି କି କାହାର କାହାର ହେଇଛି, କାହାର 6 ମାସରେ ଯାଇ ଠିକ୍ ହେଲା, କାହାର 11 ମାସରେ ଯାଇ ଠିକ୍ ହେଲା। ମୁଁ ତ 2 ମାସ ହେଲା କଣ୍ଟିନ୍ୟୁଅସଲି ତାକୁ ମସାଜ କରୁଛି, ମେଡ଼ିସିନ ବି ପକାଉଛି, ତଥାପି ହେଉନି। ଦେଖାଯାଉ, ଭଗବାନ ସବୁ ଠିକ୍ କରିଦେବେ। ଆପଣମାନଙ୍କର ସେଇ କମେଣ୍ଟଟା ଆସିଲେ କାହା କାହା ପିଲା ସହିତ ସେମିତି ହେଇଛି, ତ କହିଲେ ଟିକେ ରିଲାକ୍ସ ଲାଗୁଛି, ହଁ ଟିକେ ଠିକ୍ ଅଛି, କିଛି ହେବନି କହିକି। ଆଉ ଏବେ ତ ଜଣଙ୍କର କମେଣ୍ଟ ବି ପଢ଼ୁଥିଲି କି ଜଣଙ୍କର ତ ଡକ୍ଟର କହିଥିଲେ କି ଅପରେସନ୍ ବି କର, ବଟ୍ ତାଙ୍କର କିଛି ହେଲାନି, ସବୁ ଠିକ୍ ହେଇଗଲା ଆପେ ଆପେ। ତ ସେଥିଲାଗି ଟିକେ ମନକୁ ରିଲାକ୍ସ ଏଇ କମେଣ୍ଟଟା ପଢ଼ିଲେ ଲାଗୁଛି। ଆଉ ଗୋଟେ କଥା, ତା ମୁଣ୍ଡରେ ସେ ଯେଉଁ ହେଇଛି ସେଇ ଘା ଟାଇପ୍ର, ମାନେ ଓପି ଟାଇପ୍ର ହେଇଯାଇଛି କି ତେଲ ଜମା ହେଇକି ହେଇଛି, କିଛି ରିଜନ୍ ଜଣା ନାହିଁ ମୋତେ। ବାକି ସେ ଯେଉଁ ହେଇଛି, ଯେଉଁ ଡ୍ରପ୍ଟା ପକାଉଛି ଲୋସନ୍ଟା, ସେ ଲୋସନ୍ ଫଳରେ ନା ତାକୁ ଥଣ୍ଡା ବହୁତ ଜୋର, ମାନେ ନିଶ୍ୱାସ ବି ନେଇପାରୁନି କି ଫିଡ଼ିଂ ମଧ୍ୟ କରିପାରୁନି। ସେ ବାଧ୍ୟ ହୋଇ ତାକୁ ବାହାର କରିକିନା ଫିଡ଼ିଂ କରାଉଛି, ମାନେ ପିଆଉଛି, ନଚେତ୍ ସେ ଫିଡ଼ିଂ ମଧ୍ୟ କରିପାରୁନି, ସେମିତି ଶୋଇଛି ଥଣ୍ଡାରେ। ଦେଖନ୍ତୁ।
2 ଦିନ ହେଲା କ୍ୟାଣ୍ଟ ଖରାପ, ପାଣି ଆସୁନଥିଲା। ପାଣି ପାଇଁ 2 ଦିନ ମୁଁ ନିଜେ ଏକା ୱେଟ୍ କଲି, କାଳେ ପାଣି ଠିକ୍ ହେଇଯିବ ପରାଲେ। ତାପରେ ଆଜି ବାଧ୍ୟରେ ସକାଳୁ ସେ ଆମର ରେଗୁଲାର କ୍ୟାଣ୍ଟ ଯିଏ ଅଛନ୍ତି ତାଙ୍କୁ କହିଲା ଆଗରୁ ସିଏ ତାଙ୍କର ଫ୍ରେଣ୍ଡକୁ ପଠେଇଛନ୍ତି, ବୁଝିଲେ। ପ୍ରତିବର୍ଷକୁ ଦୁଇଥର ଥରେ 2000 2500 ଏମିତି ଖର୍ଚ୍ଚ ହେଉଛି। ସେ କହୁଛନ୍ତି କ'ଣ ଜାଣିଛ ନା, ଏଇଟା ତୁମର କମ୍, କାଇଁ ସବୁ ଲୋକର ଏମିତି ଖର୍ଚ୍ଚ ହେଉଛି। ସତେ କି?
ବର୍ଷକୁ ଥରେ ଆପଣ ଦେଖୁନାହାନ୍ତି, ଲେଖା ହେଇଛି ପେଣ୍ଡାଲ ଜାଗା।
ହଁ।
12 month ପରେ
ହଁ।
12 ମାସ ପରେ ଅଟୋମେଟିକ୍
ଏକ୍ସଚେଞ୍ଜ ନାଇଁ କେତେ ଲାଗୁଛି, ଆଉ କ'ଣ କରିବା, ଆମେ ତ ଖାରି ପାଣି ଏରିଆରେ ଅଛୁ।
ଖାରି ପାଣି ନାହିଁ, ପାଇପ୍ ପାଣି ବି
ଫିଲ୍ଟର କରୁଛନ୍ତି ନାଇଁ? ହଁ।
ପାଇପ୍ ପାଣି ବି ବର୍ଷକୁ ଥରେ ଚେଞ୍ଜ।
ତାହେଲେ କ'ଣ କରିବା, ତାକୁ ତ ବାଧ୍ୟ, ଏଗୁଡ଼ା ପାଣି ବିନା ପାଣିରେ ରହିପାରିବାନି। ହଉ ଆଉ ଠିକ୍ ଅଛି, ଯେତେବେଳେ ଯାହା ହେବାର ଥିବ ହେବ ଆଉ। ଆମର ଏବେ କ୍ୟାଣ୍ଟଟା ଠିକ୍ ହେଇଗଲା। ଏଇ ଭିତରେ ଏଇଟା ଦେଖନ୍ତୁ, ଏକ, ଏଇଟା ଦୁଇ, ଏଇଟା ହେଲା ତିନି। ଏ ତିନିଟା ଫିଲ୍ଟର ଚେଞ୍ଜ ହେଲା। ତିନିଟା ଫିଲ୍ଟରକୁ ସେ 4000 କହିଲେ, ନାହିଁ କଲୁଗୁରୁ। ତାପରେ ସେ ଗୋଟେ ଆଉଥରେ କ'ଣ ଏ କମ୍ପାନୀ ଲେକ୍ସର ହେଲା, କ୍ୟାଣ୍ଟର 4000 କହିଲେ। ମୁଁ କହିଲି ବହୁତ ଦାମ ହେଇଯିବ, ପେମେଣ୍ଟ ନାହିଁ ମୋ ପାଖରେ, ବହୁତ ଟାଇଟ୍ ଅଛି ବୋଲି। ଆଉ ଥରେ ଲେକ୍ସରର ପକେଇଲେ, ତିନିଟାକୁ 2700 ଟଙ୍କା କହିଲେ, 2500 ଟଙ୍କାରେ ରେଟ୍ ଛିଡ଼େଇଲେ, ବାର୍ଗିଂ ହେଇକିରି 2500 ଟଙ୍କା ଦେଲି। ଏବେ 4 ମାସ ତଳେ ଦେଇଥିଲି ମୁଁ, 1800 ନା 2000 କହିଥିଲେ, ରଶ୍ମି ଥିଲେ କହିଥିଲେ। ସେତେବେଳେ ମଟରଟା ପଡ଼ିଯାଇଥିଲା, ମଟରଟା ବନେଇଥିଲି। ଆଜି 2500 ଲାଗିଲା। ଏ ପାଇପ୍ଟା ବହୁତ ଦିନ ହେଲା, ବୁଝିଲେ, ପାଣି ଲିକ୍ ହେଉଥିଲା, ସେଇଟା ବାହାର କରିଦେଲି ଗୋଟେ। ଏଇଟା ଲୁହାର ଜଙ୍ଗ ହେଇଯାଇଛି, ବୁଝିଲେ। ଏଇଟା ବାହାର କରିକିରି ଏଇଟା ପକେଇଲି। ବର୍ତ୍ତମାନ ଏଇଟା ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଲାଗୁଛି। ପ୍ଲାଷ୍ଟିକ୍ର ସ୍ଲୋ, ନିଜର କଣ୍ଟ୍ରୋଲ ଅନୁସାରେ ସ୍ଲୋ ସ୍ପିଡ଼ ହେଉଛି। ଏଇଟା 650 ଟଙ୍କା ହେଲା। ଏମିତି ସବୁ ଆଜି ପ୍ରାୟ 3200 ଟଙ୍କା ଖର୍ଚ୍ଚ ହେଇଛି। କ'ଣ କରିବା କୁହନ୍ତୁ? ହଉ, ଯାହା ହଉ, ମେଣ୍ଟେନାନ୍ସ ମାଗିଲେ ତ କରିବାକୁ ପଡ଼ିବ, କରିବା, କ'ଣ କରିବା ଆଉ। ରହିଲି।
ଏଠି ଆସି ପହଞ୍ଚିଲିଣି। ତମ ଫ୍ୟାନ୍ଟା ବନ୍ଦ କର, ନହେଲେ ଗୁଡ଼ୁ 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 ସାଉଣ୍ଡ ଆସିବ। ଆଉ ମୁଁ ଆସିଲି ରିତୁରୁ ବହୁତ ଦିନ।
Good evening guys.
ହଁ, ତ ଗୁଡ୍ ଇଭିନିଂ। ତ ମୁଁ ଆସିଲି ବ୍ଲାଉଜ ସିଲେଇବାକୁ ଦେବାକୁ ହେଲା ଶାଢ଼ୀର। ତ ମୋତେ ଆସୁ ଆସୁ ଅର୍ଡ଼ର ଦିଆହେଲାଣି, ଯାଇକି ତମେ ଏଇ କଲର ସୂତା ନେଇକି ଆସ।
मैडम, थोड़ी ये बताइए, ये पीस कहाँ से निकला था?
ଲେହେଙ୍ଗାର।
नहीं तो लहंगा वाला इतना कंजूसाई से क्यों देता, मैं ये नहीं सोच पाती।
ହବନି ଏଇଟା ଏବେ।
नहीं, मतलब थोड़ी सी।
ସେତେବେଳେ ଆସିଲାଠୁ ଇନସଲ୍ଟ କରୁଛି, ତମେ ଯାହା ଆସିଛ।
नहीं, मतलब
ଦେଖନ୍ତୁ, ଡିଜାଇନ ମସ୍ତ ମସ୍ତ ବନେଇଥାଉଛି ହେଲା, ଡିଜାଇନ ମସ୍ତ ବନେଇଥାଉଛି।
ଦେଖେଇ ଦଉ। ୱେଟ୍ ନା, ଟିକେ ରୁହ।
ମସ୍ତ ବନେଇଥାଉଛି ଡିଜାଇନ କହିକି ମୁଁ କହିଲି ୟା ଆଉ ଆମର ଟେଲର ଆଉ କିଏ ନାହାନ୍ତି, ମୁଁ ଆକୁ ହିଁ ନେଇକି ଦେବି। ବାହାର କଲା, ଦେଖନ୍ତୁ କେତେ ଏବେ ଏବେ ମସ୍ତ ମସ୍ତ ଡିଜାଇନ ଗୁଡ଼ା କରୁଛି ଏସବୁ ହେଲା। ଦେଖନ୍ତୁ, ଏଇଟା ଗୋଟେ। ହଁ, ଯା ସତ୍ୟାନାଶ ତ ଭଲ ହେଲା, ତୁ ଯୋଉ ମତେ ଏତେ ଇନସଲ୍ଟ କରୁଛୁ ସେଥିଲାଗି ଏଇଟା।
देखो देखो गाइस, देखो।
ଏଇଟା ବନେଇଛି, ଦେଖନ୍ତୁ ଡିଜାଇନ ଗୁଡ଼ା କେତେ ମସ୍ତ।
ये है फ्रिल वाला।
ब्लाउज।
आपको भी यहाँ से कोई बरहमपुर से होगा, अगर इच्छुक है तो करापुली आ सकते हैं। ये देखो, फ्रिल वाला बाही बाजू और ये।
ତ ତାକୁ ଦେବେ ଯଦି ଭଲ କଥା। ଏଇଟା ମୁଁ ପ୍ରମୋସନ କରୁନି ତାର।
नहीं, मतलब
ବହୁତ ଭଲ ବନାଏ, ମାନେ ସେ ଶିଖିନି କରିନି କିଛି ନାହିଁ, ତଥାପି ଯେତିକି ଶିଖିଛି ସେ ନିଜ ଆଇଡ଼ିଆ ଖଟେଇକିନା, ବାକି ୟୁଟ୍ୟୁବରୁ ଦେଖିକିନା ବି।
ନା ନା, ଏଇଟା ଦିମା, ହଁ, ଟିକେ ୟୁଟ୍ୟୁବ ର ଡିଜାଇନ ମତଲବ ଦେଖି ଦେଇଗଲେ, ଯୋଉଟା ଦେଖିଲି ସେଟା କରିଦଉଛି ମୁଁ।
ତ ଇଏ ଗୋଟେ ଡିଜାଇନ, ମୁଁ ଭାବୁଛି ଏମିତି ଡିଜାଇନ ଗୁଡ଼ା ସିଲେଇକି ନେବି ଗୋଟେ, ମାନେ ସିଲେଇବି। ତ ସେ ତ ପତଲାଟା, ତାକୁ ଯୋଉଟା ମାନିବ।
ଏବେ ମୁଁ ଦିଦିକି ସଜେଷ୍ଟ କରି ଏଇଟା କରିବେନି କଣ ବି, ଏଇଟା ଟିକେ ଟିକେ ହବା ଦରକାର। ଏବେ ତାଙ୍କ ଲାୟକ ନାହିଁ ଏଇଟା। କପଡ଼ା ବହୁତ ବହୁତ ଦରକାର, ଯୋଉ କପଡ଼ା ଏଥିରେ ହବନି, ଏକ୍ସଟ୍ରା କପଡ଼ା ଏଇଟା ଆଣିବାକୁ ପଡୁଛି।
ତ ଏଇଟା ଲଗେଇଛି କି?
ये ବ୍ଲାଉଜ ପିସ୍ ରେ ବନି, ହଁ, ଏଇଟା ଏକ୍ସଟ୍ରା କପଡ଼ା।
ଆଚ୍ଛା, ସେଇଟା ବି ଏକ୍ସଟ୍ରା କପଡ଼ାଟା ନା?
ଇଏ ବ୍ଲାଉଜ ପିସ୍ ରେ ବନିନି, ଆକୁ ଫ୍ୟାବ୍ରିକ ଆଣିକି ଫ୍ୟାବ୍ରିକ ରେ କରିବାକୁ ପଡୁଛି।
ହଉ, କୋଉଦିନ ଗୋଟେ ନେଇକି ଆସିବା, ଦେବି ଆଉ।
ଆଉ ଗୋଟେ ଏଇଟା ଡିଜାଇନ ହେଲା, ଦେଖିଦିଅ, ବଟ୍ ମୁଁ ଏମିତି ଦେଖଉଛି। ଆଉ ଗୋଟେ ଏଇଟା ହେଲା କଲର ବାଲା ସିଷ୍ଟମ।
ତ ଇଏ ଗୋଟେ ସିଲେଇଛି, ଦେଖନ୍ତୁ।
କଲର ସିଷ୍ଟମ ବ୍ୟାକ୍ ସାଇଡ ଇନ୍ ଅଛି।
ଝାଲର ମନ୍ଦିର ଝର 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 ଝର।
इसमें भी फ्रिल है।
ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦଉଛି।
ବାସ୍, ଏବେ ଏତିକି ଏକା ହେଇଛି। और କିଛି
ତ ମ୍ୟାଡାମ, ମୁଁ ଏବେ କଣ ଆଣି ଯେ ମତେ ତୁ ମତେ ଦବୁ?
ଏବେ ଏ ମ୍ୟାଡାମ କଣ କରୁଛେ, ମତେ କହିଲେ ମୁଁ ଆସିବି, ମୁଁ କହିଲି, ଠିକ ଅଛି ଆସ। ଏବେ କଣ କରୁଛେ, ଶାଢୀଟି ଗୋଟେ ଧରି ଦେଇଛେ, ବ୍ଲାଉଜ ପିସ୍ ଟି ଧରି ଦେଇଛେ, ପଳେଇ ଆସିଛେ। ହେଲେ ମୁଁ ତ ଏଇଠି କିଛି ଦୋକାନ କରିନି ନା, ତାଙ୍କେ ଏବେ ଯିବେ। ତାଙ୍କୁ ସୁଧୀରକୁ କହିଲେ ହବନି, ସୁଧୀର ମୋ କୋଉ କାମ କରୁନି ହେଲା।
ସୁଧୀରକୁ କହିଲେ ହବନି ନା?
ମୁଁ ସବୁ ଧରି ଆସିଥାଉଛି ଆପଣ ଏଇଠି ପଦାକୁ ଯିବା ବାହାରୁନି, ତାଙ୍କେ ଭଲରେ ଜାଣିଛେ। ଏଇଟା ଏବେ ଧରି ପଳେଇ ଆଇଛେ, ଏ ବ୍ଲାଉଜ ପିସ୍ ଟା ଧରି ପଳେଇ ଆଇଛେ ହେଲା, ଏ ବ୍ଲାଉଜ ପିସ୍ ଟା ଧରି ପଳେଇ ଆଇଛେ, ଆଉ ଗୋଟେ ଶାଢୀଟି ଧରି ପଳେଇ ଆଇଛେ।
ନା, ନା।
ମତେ କହୁଛେ ସିଲେଇ ଦେ ବୋଲେ ମୁଁ କୁଆଡେ ଯିବି, କୋଉ ଦୋକାନ ଯିବୁ ନାହିଁ। ତାଙ୍କୁ ଏବେ ପଠାଉଛି, ତାଙ୍କେ କାମ କରିବେ, ମତେ ଦେବେ ବୋଲେ ମୁଁ ସିଲେଇ ଦେବି।
ସାଇ ଉଠି ପଡୁ, ତୋ ମୁଣ୍ଡ ଉପରେ ବସି ପଡିବ।
ସାଇ ଉଠିଲେ ମୁଁ ଯିବି ହିରି, ମୁଁ ଧରି ଅଛି।
ହଉ ଚାଲନ୍ତୁ, ମୁଁ କରିଦିଏ। ଏଇଟା ହଉଛି, ମୁଁ ଦେଖେଇ ଦଉଛି ରୁହନ୍ତୁ। ଏଇଟା ହଉଛି ଆମ ରିତୁର ବେଡରୁମ୍, ଠିକ ଅଛି। ଏଇଟା ହଉଛି ରିତୁର ବେଡରୁମ୍, ଯୋଉଟାକି ଆଉ କିଛି ଦିନ ଭିତରେ କଲରିଂ ହବ ତାଙ୍କ ତା ଦିଅରର ଫେବୃଆରୀରେ ନା?
ଫେବୃଆରୀରେ ମ୍ୟାରେଜ।
ମ୍ୟାରେଜ, ସେଥିଲାଗି ଦେଖନ୍ତୁ।
ଟିକେ
ଏଇଟା ବି ସେ DIY କରିଛି।
ଖରାପ ହେଇଯାଇଛି, ବଟ୍ ଫେବୃଆରୀରେ ଟିକେ ନ୍ୟୁ ନ୍ୟୁ ହେଇଯିବ ଏଇଟା।
ଆଉଥରେ ବନେଇବୁ?
ହଁ, ସବୁ ଜିନିଷ ନୂଆ ବନିବ।
ଏ ବାହାର କରିଦଉ ସେଇଟା ହେଲେ।
ସେଟା ବାହାରିକି ଆଉ ଗୋଟେ ବନେଇବି।
ଆଚ୍ଛା ହେଲା, ତ ଆପଣ ତା ରୁମ୍ଟା କେମିତି ଲାଗୁଛି କହିବେ। ଏଇଟା ରହିଲି ମୁଁ।
ମିରର।
ଦିଅନ୍ତୁ ଏଇଟାର।
ହଁ, ତ ମୁଁ ଆସିଛି ମାଉସୀ ଘର ପାଖକୁ, କରାପଲ୍ଲୀ। ଠିକ୍ ଅଛି, ସେ ବି ଭିଡ଼ିଓ ଦେଖନ୍ତି। ନା କ'ଣ କହିବେ ଆପଣଙ୍କର? ନାଇଁ, କହିବେନି। ନାଇଟ୍ରେ ତ ମୁଁ ବି ଆସିଥାଉଛି, ତ କ'ଣ ସେଇଟା କପଡ଼ା ନୁହଁ? ହଉ ଚାଲନ୍ତୁ। ଆଉ ସେ ଆସିବା ପାଇଁ ଲାଜ କରୁଛନ୍ତି, ଠିକ୍ ଅଛି। ତ ମୁଁ ରିତୁ ପଠେଇଲା ନା, ତ ସେଥିପାଇଁ ମୁଁ ନେବା ପାଇଁ ଆସିଛି। ସେ ଯେତିକି ସାମାନ ମଗେଇଥିଲା ସବୁ ଆସିଗଲା। ମୁଁ ଏବେ ଯିବା ପାଇଁ ବହୁତ ହଡ଼ବଡ଼ି, କାହିଁକିନା ବାବାଙ୍କର କଲ୍ ଆସିଗଲାଣି, ରୋଜାର କଲ୍ ଆସିଲାଣି। ମୁଁ ବହୁତ ହଡ଼ବଡ଼ରେ ଅଛି। ଏବେ ଦୌଡ଼ିଲି ମୁଁ ଆପଣମାନଙ୍କ ସହିତ ଘରକୁ ଗଲେ ମିଶୁଛି। ଚୁଟା ବୋଲ ନା।
मेरे लिए दीदी देखो काला है।
दीदी, मेरे लिए, इसके लिए, रोजा के लिए।
चूड़ी।
चूड़ी।
चूड़ी चूड़ी।
ये तो
कैसा लग रहा है गोल्डन?
ସେ କ'ଣ ନାରିଆନଙ୍କର ଅନମୋଲ ଗିଫ୍ଟ।
हाँ।
ନା?
अनमोल रतन।
ନାଇଁ, ତଥାପି କହିବନି, କିଛି କହିବନି।
ମୁଁ କିଛି କହିବାର ନାହିଁ, ମୁଁ କ'ଣ କହିବି? ଦେଖ, ଆମ ଘରେ ଦେଖ ଟିକେ।
ଏଇଟା ହେଉଛି ରିତୁର ଘର, ପୂଜା ରୁମ୍।
ଏଇଟା ପୂଜା ରୁମ୍।
ଏଇଟା କିଚେନ୍, ତାପରେ ବେଡ଼ରୁମ୍ ଯେଉଁଠି ଆମେ ମିଶିଥିଲେ ଏବେ। ଏଇଟା ହେଉଛି ତାଙ୍କ କିଚେନ୍, ଏଇଟା ହେଉଛି ତାଙ୍କ ଲିଭିଂ ରୁମ୍, ପୂଜା ରୁମ୍। ଠିକ୍ ଅଛି। ସେଇଟା ମାଉସୀ ବସିଛନ୍ତି, ରିତୁଙ୍କର ଶାଶୁ। ମାଉସୀ, ହାଇ କରିଦେଲେ ଟିକେ।
କିଏ?
କିଏ ନାହିଁ, କିଏ ନାହିଁ, ଭିଡ଼ିଓ ବନଉଛି।
ମତେ।
ଏଡ଼େ ରହିଲେ ମାଉସୀ, ହାଇ କରିଦିଅ ଏଥର।
ଟିକେ ହାଇ କରିଦିଅ।
ତ ଆମ ରିତୁର ଶାଶୁ। ଏଇଟା ହେଉଛି ତାଙ୍କ ଲିଭିଂ ରୁମ୍। ବସିକି ମାଉସୀ ଟିଭି ଦେଖୁଛନ୍ତି, କିନ୍ତୁ ମ୍ୟୁଟ୍ ହେଇଯାଇଛି। ମ୍ୟୁଟ୍ ହେଇକି ଦେଖୁଛନ୍ତି।
ଖାଲି ଚିତ୍ର ଦେଖୁଛି।
ଟୁକୁର ସାଇକେଲଟା ପୁରା।
କୁକୁର ସାଇକେଲ ଏଇଟା।
ହଉ ଚାଲନ୍ତୁ। Morning everyone. ଏଟା କ'ଣ ଡାଲି ବନଉ? ତ ଏଇଠି ରୋଜା ବନଉଛି ପାଳଙ୍ଗ ଶାଗ, ଯେଇଟାକୁ ଜଣେ ମନା କରିଲେ ଏଇଟା ପାଳଙ୍ଗ ଶାଗ ନାହିଁ, ଏଇଟା ଆଉ କ'ଣ କହିକି।
ଆଉ କ'ଣ?
ପାଳଙ୍ଗ ଶାଗ ବା ମୁଁ ମଧ୍ୟ ଜାଣିନି, ହେଲା କନଫ୍ୟୁଜ୍। ତ ରୋଜା ବନେଇ ସାରିଲାଣି ବ୍ରେକଫାଷ୍ଟ ପାଇଁ। ତାକୁ କ'ଣ କହୁଛନ୍ତି ଆମର ମସଲା ଭାତ ଆଉ ଭାତ ବସେଇ ସାରିଲାଣି। ମୁଁ ମନ୍ଦିର ଯିବି କହୁଥିଲି, କହିଲା କି ଖାଲି ପଳଉଥ କୋଉଠି ହେଲେ। କୋଉଠି ପଳଉଛି ମା? କୋଉଠି ହେଲେ କହୁଛୁ? ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ।
Good morning.
ହେଲା, ଗୁଡ୍ ମର୍ଣ୍ଣିଂ ତାର ବାହାରିଲା। ସୋନାଲି ଘରଟା ପୋଛିଲା, ସେ ରୋଷେଇ କରୁଛି। ଆଉ ମମି ଫୁଲ ତୋଳି ଆଣିଲେ, ପୂଜା କରିବେ। ଆଉ ଆମ ଘରେ ଚାଲିଛି ସିଞ୍ଚନ, ଏଇପଟେ ଚାଲିଛି ଗେଲ। ଆଉ ଏଇଠି ମମି ବସିଛନ୍ତି, ଧନ ସହିତ ଗେଲ ହେଉଛନ୍ତି ମୋର। ସେ ଚାଲିଲା ତାର ଟିଭି ଦେଖିବା ପାଇଁ। ମୁଁ ଟିକେ ମେଡ଼ିସିନ ପକେଇ ନିଏ, ତାପରେ ଆଖିରେ, ତାପରେ ଆପଣମାନଙ୍କ ସହିତ ତାର ପ୍ରେସ୍ କରି ମସାଜ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, ନଚେତ୍ ଭଏସ୍ ଓଭର ଭିଡ଼ିଓ ଏଣ୍ଡ କରିଦେବି। ତ ଆହୁରି ବାବୁ ଉଠିନି, ସାଇ ଉଠିନି ଆହୁରି। ସାଇ ଉଠିଲେ ଟିକେ ଘରଟା ଆହୁରି ଗହଳ ଚହଳ ହେବ, ଦୁଇ ଭାଇ ଭଉଣୀଙ୍କର ଝଗଡ଼ା ଲାଗିବ, ଚାଲିବ। କ'ଣ ଯାହା ଡକ୍ଟର କହିଛନ୍ତି ସେମିତି କରିବି, ନ ଚାଲନ୍ତୁ ମୁଁ ମେଡ଼ିସିନ ତାର ପକେଇ ନିଏ। ଯେମିତି ଆପଣମାନଙ୍କୁ କହିଲି, ଆମର ବ୍ରେକଫାଷ୍ଟରେ ଦେଖନ୍ତୁ ଏବେ ହେଉଛି ମସଲା ଭାତ। ରାତିରେ ଭାତ ବନିଯାଇଥିଲା, ତ ସେଇଟା ମସଲା ଭାତ ବନା ହେଇଥିଲା। ଏଇଠି ଦେଖନ୍ତୁ, ଏବେ ଖରାବେଳ ଖାଇବା ପାଇଁ କୁନ୍ଦୁରୁ ଭଜା, ମାନେ ତୁରଡ଼ା ଭଜା ଆଉ ପାଳଙ୍ଗ ଶାଗ ଡାଲି, ଏଇଟା ହେଉଛି ଚଲା ଚାରୁ, ଏଇଠି ଭାତ। ତ ଏଇଟା ଲଞ୍ଚ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ରୋଜାର ହେଲ୍ପ କରୁଛି ପ୍ୟାକିଂ କରିବାରେ। ଯେମିତି ଆପଣମାନଙ୍କୁ ମେକଅପ୍ ଭିଡ଼ିଓରେ ମଧ୍ୟ କହିଛି କି ରୋଜା ଯାଉଛି ତାଙ୍କ ଘରକୁ ମାସେ ପାଇଁ, କାହିଁକିନା ରୋଜାଙ୍କର ମା ମାନେ ମାଉସୀ ସେ ଯାଉଛନ୍ତି ବୃନ୍ଦାବନ, ସେଥିଲାଗି ସେ ଯାଉଛି ସେଠି ରହିବା ପାଇଁ। ଆଉ ସେ ତ ମୁଁ ଏଇଠି କ'ଣ କ'ଣ କହିଦେଉଥିଲି, ମୋତେ ବି ଏବେ ଧ୍ୟାନ ନାହିଁ ଏଡ଼ିଟିଂ ଟାଇମ୍ରେ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ା ପ୍ୟାକ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ତା'ର ମେକଅପ୍ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଦେଖିଛନ୍ତି ଯଦି, ଦେଖିନାହାନ୍ତି ଯଦି ଯାଇ ଦେଖି ନିଅନ୍ତୁ।
ହାଏ।
କେତେ କରିବ?
କେତେ ନିଦ।
ହଁ। ହେଲେ ହେଲେ ଥାଉଲେ ଥାଉ, ଛୋଟ ଗୁଲି ପିଲାଟା ଗଲ। ତାର ମେକଅପ୍ ଭିଡ଼ିଓ କରୁଛି, ଆପଣ ଦେଖିଛନ୍ତି କି ନାହିଁ କହିବେ। ୟା ଭିଡ଼ିଓଟା ପରେ ଯିବ। ହଁ, ମାର୍କେଟ ଯିବନି, ସେ ଘରକୁ ଯାଉଛି। ତ ସେ ଆପଣମାନେ ଦେଖିକି କହିବେ। ସେ ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣି। ମୋ ଧନ ମଧ୍ୟ ରେଡ଼ି ହେଇଗଲାଣି, ଯାଉଛି ସାଇକୁ ଉଠେଇବା ପାଇଁ ବାରମ୍ବାର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହେଇ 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 ପିଲାଟା, ହେଇ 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 ଚିଡ଼େଇବା ପାଇଁ ମୋତେ ଫଟିକିନା ପଳଉଛି ତା ପାଖକୁ। ବସ ବସ, ଗୁଡ୍ ବୟ ଏଳିଆ ବସ। ଆଉ ମୋ ସାଇକୁ ମୁଁ ସେଇଠି ବନ୍ଦ କରିଦେଇଛି। ତାଙ୍କ ଗଲା ଟାଇମ୍ରେ ଆପଣମାନଙ୍କ ସହିତ ସାକ୍ଷାତ କରିବି ଆଉ।
ଆଉ ହବନି, ଗାଡି ଗଲା ଯାଏ ପେସେନ୍ସ ନାହିଁ ଆଉ। ଆଇଲେ ମାମା ଆଇଲେ କି? ଏଇ ଆଖିର ଲୁହ ଗାଡ଼ିରେ ଗଲେ ରହିବ। ନହେଲେ ମାମା ଆଇଲେ।
ଟାଟା।
ଏ କହି ପଳେଇ ଆସେ। ଏ ଧର ଏ।
ଆଜି ଯିବୁ ତାପରେ କରିବି।
ଏଇଟା ଧର।
କାମ ଲାଗିଛି।
ଏତେ
ଏଇଟା ଧର ରେ। ଏଇଟା ଧର।
ଶୁଣ, ତମେ ଥ, ଆମେ ଛାଡ଼ିକି ଆସୁଛୁ ମାଇଁ ଆଉ ଭାଇକି। ଚାଲ। ହଉ ହଉ। ହୁଁ। ହଁ, କୁଲି କୁଲି ସମସ୍ତର ନାଇଁ। ହୁଁ, ତ ହଁ। ଏପଟେ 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 ଏପଟେ। ଆଉ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ କରିଦେ ଉମା, କରିଦେ ଉମା। ହଁ, ବାସ୍ ହେଇଗଲା। ଆଉ କଲ ନେଇକି ପଳେଇ ଆସିଲ ଇଏ। ଏ ଟାଟା କରୁଛି ଦେଖ, ସିଏ ଲାଇଲା। ତ ଏଇଠି ଦେଖିଲେ ରୋଜା ପଳେଇଲା ତାଙ୍କ ଘରକୁ ପୁରା ମାସେ ପାଇଁ। ତ ଆଉଥରେ ଆସିବ କେବେ, କାର୍ତ୍ତିକ ମାସ ସରିଲେ ଆସିବ ଯାଇ ମାର୍ଗଶିର ମାସରେ। ଦୁଷ୍ଟୁ ଆସିଲାନି ବାହାରକୁ ଛାଡ଼ିବା ପାଇଁ, କାହିଁକି ନା ସେ ପୁରା ଚିଡ଼ିକି ଅଛି। ଖାସ କରି ସାଇ ପଳଉଛି କହି ସେ ସବୁବେଳେ ଚିଡ଼ିକି ରହେ। ତ ସାଇ ପଳଉଛି କହି ସେ ଚିଡ଼ିକି ଅଛି ଆଉ ଆସୁନି ବାହାରକୁ। ତାକୁ ଯାଇକି ବୁଝେଇବାର ଅଛି। ତ ମୁଁ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଏଇଠୁ ବିଦାୟ ନେଲି। କେମିତି କ'ଣ ହେଇଛି ଭିଡ଼ିଓଟା ଜାଣିନି, ତଥାପି ପୁରା ଘର ଖାଲି ଖାଲି। ସାଇ ତ ପଳେଇଲେ ବାବା ପୁରା ଇଏ ହେଇଯାନ୍ତି। ଘର ସେ ନାଇଁ ନା, ଘର ଘର ଭଳି ଲାଗୁନି, ଘର ଘର ଭଳି ଲାଗୁନି, ଏମିତି ହିଁ କୁହନ୍ତି। ପୁରା ଘର ଖାଲି ହେଇଯାଏ ସିଏ ପଳେଇଲେ। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଏଇଠି ହିଁ ରହିଲି ମୁଁ ଆଜି, ଆପଣମାନଙ୍କଠୁ ବିଦାୟ ନେଲି। Good night all, love you all. ଜୟ ଜଗନ୍ନାଥ, ଧନ୍ୟବାଦ।